ଏତିକିଟା ମାତ୍ର, ଏତିକିଟା, ଛି ଛି।
ଗୋଳି କରିଦଉଛି ପୁରା।
ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲ ଥିବେ। ଆଜି ଆମେ ଯାଉଛୁ ପୋଖରୀ ଗାଧେଇ।
ମୋ ଡାଇଲଗ ପୁଣି ମତେ କହିଦେଉଛି। ଆସ ଜଲ୍ଦି ଯିବା। ଦେଖନ୍ତୁ, ପୋଖରୀ ଗାଧେଇ ଯିବେ ବୋଲି କେତେ ଆକ୍ଚୁଆଲି ଆକ୍ଚୁଆଲି ଆମ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ କହିକି ଯା ତ।
ବର୍ତ୍ତମାନ ଆମେ ଯାଉଛୁ ପୋଖରୀ କି ଗାଁ ପୋଖରୀ, ଗାଁ ପୋଖରୀ।
ସବୁବେଳେ ତ ଘରେ ଗାଧଉଥିଲେ, ଆଜି କାମ ବି ଗଲେ ପୋଖରୀ କି?
ଆଜି ଟିକେ ମନ ହେଇଛି ପୋଖରୀ ଗାଧେଇବାକୁ। ମାନେ ମୁଁ ପୋଖରୀ ତ ଗାଧଉଥିଲି, ଆଜି ଟିକେ ଗାଁ ପୋଖରୀ ଯାଇକି ଟିକେ ଗାଧେଇବାକୁ ବହୁତ ଇଚ୍ଛା ଅଛି।
ଆକ୍ଚୁଆଲି ଆମର ମଟର ବି ଖରାପ ହେଇଯାଇଛି।
ସେଇ କଥା।
ଆଉ ପାଣି ଉଠଉନି।
ପାଣି ବି ଆସୁନି। ପାଣି ମୂଳରୁ ଆସୁନି, ଛି,
ଆଉ ଗାଁରେ ବି ପାଣି ଆସୁନି। ଦେଖ, ଆମର ଟ୍ୟାପ୍ ବି, ଗାଁ ଟ୍ୟାପ୍ ବି ଖରାପ ହେଇଯାଇଛି।
ଇସ୍,
ତ ପାଣି ଆସୁନି। ଆମେ ବର୍ତ୍ତମାନ ଯାଉଛୁ। କଟପ୍ପା ଆସିଗଲେ। ଦେଖନ୍ତୁ, କଟପ୍ପା ଯାଉଛନ୍ତି। ତା ବର୍ଥଡେ କାଲି ଥିଲା, ଠକିଛି। ନା ଫଙ୍କସନ୍ ପାଇଁ ରେଡ଼ି ହେଇଥା ସବୁ।
ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ପୋଖରୀ ଗାଧେଇ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ରହ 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 ରହ, ବ୍ରେକ୍ ଦେ। କାହିଁ ତୁ ଏମିତି ହଉଛୁ ରେ? ନା, ପ୍ରକୃତରେ ଦିଆ ହେଇଥିଲା ଜଗା, ସେ ଜଗା ଭଳିଆ ହିଁ ହେଉଛି। ମାନେ ଜଗା ହେଉଛି କୃଷ୍ଣଙ୍କ ନାଁ ନା, ମାନେ ଭଗବାନଙ୍କ ନାଁ ଯେଉଁ କୃଷ୍ଣ ଯେଉଁ କୁହନ୍ତି, ଏ ସେଇ ଅବତାର ନେଇକି ଆସିଛି। 16 କଳା ଖୁନ୍ଦି ହେଇକି ରହିଛି ଟୋକାଠି।
Oh no, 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 no.
ଏଇ ଦେଖନ୍ତୁ, ଏଇ ପଚରା ପୋଖରୀରେ ସେ ଗାଧଉଛି, ଏଇ ପୋଖରୀ ଗାଧଉଛି। ମୁଁ କହିଲି ଆଜି ଗୋଟେ ଭଲ ପୋଖରୀ, ଭଲ ପୋଖରୀ ଗାଧେଇ ଯିବା।
ପୁରା ଗାଁ ପୋଖରୀ, ଆମର ଗାଁର ଫେମସ ପୋଖରୀ ନୁହଁ ତ, ଗାଁର ମିଡିଲ ପୋଖରୀ।
ମିଡିଲ ପୋଖରୀ, ଆଉ ଗୋଟେ ବି ଆଗକୁ ବଡ଼ ପୋଖରୀଟେ ଅଛି।
ଆଉ ଗୋଟେ ଅଛି, ଗୋଟେ ବଧି ପୋଖରୀ।
ନା ହଉଛି ବଧି ପୋଖରୀ।
ଏଇଟା ଏତେ ଗଭୀର ଯେ ଏଇଠି ଏଇ ଜେଜେଙ୍କର 10ଟା ମୁଣ୍ଡ ଏଇ।
10ଟା ମୁଣ୍ଡ?
ମାନେ ଏଇ ଜେଜେ ୟାଙ୍କରି ଭଳିଆ 10 ଜଣ ତା ଭିତରେ ବୁଡ଼ିଯିବେ।
ଓ, ସେ କଥା କହୁନୁ, ଏଇ ଜଣ 10ଟା ମୁଣ୍ଡ। ଦେଖନ୍ତୁ, ବହୁତ କମେଡି କରୁଛି ଜଗାର ନା କମେଡି କିଙ୍ଗ ନା। ପୂର୍ବ ବ୍ଲଗ ମାନେ ସବୁ ଦେଖିବେ, ଜଗାର ମୋର ବହୁତ, ଆମେ ମର୍ଣ୍ଣିଂ ୱାକ୍ ଯାଉ, ସବୁ କଥା ହଉ।
ହେଲେ ଏବେ ମର୍ଣ୍ଣିଂ ୱାକରେ ନ ଯାଇକି ମୋ ପେଟ ଟିକେ ବାହାରି ବାହାରି ପଡୁଛି।
ସିଓର, ଏବେ ଯିବା, ରଜ ପରେ ଏଥର ଯିବା।
ରଜ ପରେ ପରେ ଯିବା ଆଉ।
ହେଲା।
ଆଉ ସେ ଗାତ ଗୁରା ଟିକେ ଫିଲ୍ଅପ୍ କରିଦବା ଆଉ।
ସେ ଗାତ ପୁଣି ଇଏ ହେଇଗଲାଣି।
ଇଏ ହେଇଗଲାଣି, ତାକୁ ଆଉ ଟିକେ ସିମଟ ଫିମଟ ଦେଇକି ଅରଗଜ ମାରିକି ପୁରା ପୁରା ସାଙ୍ଗେ ସାଙ୍ଗେ କରିକି ଇଏ କରିଦବା।
ଚୋଖା କରିଦେବା ରାସ୍ତାକୁ ଚିନ୍ ଚିନ୍।
କରିଦବା।
ଓକେ।
ଇଏ ଅଛି ଆମ ଗାଁ ପୋଖରୀ ଯିବାକୁ ରାସ୍ତା। ଦେଖନ୍ତୁ କେତେ ଆମର ଭଲ ରାସ୍ତା। ଓ, କି ବଢିଆ ରାସ୍ତା! ଆସନ୍ତୁ।
ମୁଁ ବି ବହୁତ ଦିନ ହେଲା ପୋଖରୀରେ ଗାଧେଇନି। ମୁଁ ଗାଁରେ ପୋଖରୀ ଥାଇକି ମୁଁ ଗାଁ ପୋଖରୀ ଗାଧେଇନି। ଆକ୍ଚୁଆଲି ସବୁ ତ ଘରେ ସୁବିଧା ହେଇଯାଇଛି, ଆଉ ଆସେନି। କିନ୍ତୁ ବହୁତ ମଜା ଲାଗେ ଗାଁର ପୋଖରୀକୁ ଆସିବା ପାଇଁ, ଗାଧେଇବା ପାଇଁ। ଚାଲୁନ, ଆଜି ଗୋଟେ ପହଁରା ମୋତେ ଆସିଛି ବି। ଜଗା ଆଜି ଟିକେ ପହଁରା ଶିଖିବ।
ପହଁରା ଆସିଛି ତମକୁ? ଛି ଛି ଛି।
ତତେ ଆସିନି। ଆରେ ଆରେ ହୁଗୁଳା, ତତେ ଆସିନି।
ଗୋଟେ ଡେକେଜି ମତେ ଆଜ୍ଞା ଗୋଟେ ଡେକେଜିଟେ ଦରକାର, ଆଉ କିଛି ଦରକାର ନାହିଁ।
ଆକୁ ଆଉ ଇଏ ଡେକ୍ଚିରେ ପହଁରା।
ନହେଲେ ଗୋଟେ ଟାୟାର ଦେଇଦେବେ, ମୁଁ ସେଇଥିରେ ପୋଖରୀ ପାରି।
ଡେକ୍ଚିରେ ପହଁରା।
ପୋଖରୀ କଣ, ନଦୀ ପାରି ହେଇଯିବ।
ନଦୀ ପାର ହେଇଯିବ। ଆଚ୍ଛା ହଉ, ପାରି ହେଇଯା ଜଲ୍ଦି ଜଲ୍ଦି।
ନହେଲେ ଡ୍ରମ୍ଟାରେ ବି ମୁଁ ଗଡ଼ି ଗଡ଼ିକା ପଳେଇବି ଇଆଡ଼େ ପୋଖରୀ।
ପାରି ହେଇଯା। ପୋଖରୀରେ ଗାଧେଇବାର ମଜା ଭଲ ଲାଗୁଛି ନା ନାଇଁ ଜେଜେମା?
ଆସ, ତିଆରି ଚାଲିଛି।
ହଁ।
ମନ୍ଦିର।
ପୋଖରୀ ପାଖରେ ଗୋଟେ ମନ୍ଦିର ତିଆରି ଚାଲିଛି।
ଆଉ ଏଠି ତ ଆମର ଏଇଠି ଆମର ଯୋଉ ସେଦିନ ବରହସ୍ତ ବାହାଘର ହେଇଥିଲା।
କୋଉଠି ହେଇଥିଲା?
ଏଇଠି, ଏଇଠି, ଏଇଠି ଆଗରେ।
ଏଇଠି ଆଗରେ ଆଗରେ। ଫାଇନାଲି ଆମେ ପୋଖରୀରେ ଆସି ପହଞ୍ଚିଗଲୁ।
ଏଇଠି ବର୍ତ୍ତମାନ ଏଇଠି ପୋଖରୀରେ କ'ଣ ଏଇଟା ଲାଗିଛି।
ପୋଖରୀ କୂଳରେ ଗୋଟେ ଆମର ଚାନ୍ଦିନୀ ହେଇଛି। ଆମର ଜେଜେ ସବୁ ଅଛନ୍ତି। ଏଇଟା ଫସଲ ହେଇଛି। ଏଇ ଫସଲର ସବୁ ଭିଡ଼ିଓ ବି ମୁଁ ନିଶ୍ଚିନ୍ତ ପକେଇବି। ଦେଖନ୍ତୁ, ପାଖରେ ଗୋଟେ ଫସଲ ତିଆରି ହେଇଛି ଏଇଠି। ଏଇ ଦେଖନ୍ତୁ ବାଇଗଣ। କ'ଣ କ'ଣ ଲଗେଇଛ ସେ ଜେଜେ କହିବେ, ମୁଁ ତ ଜାଣିନି। ହଁ।
ବାଇଗଣ, ଭେଣ୍ଡି।
ବାଇଗଣ, ଭେଣ୍ଡି ଆଉ ଟମାଟୋ।
ଟମାଟୋ।
ଟମାଟୋ ଲଗେଇଛ?
ଖଡ଼ା।
ଟମାଟୋ ତ ଯେମିତି ହେଲା ରେଟ୍ ହେଇଛି, ସୁନା ରୂପା ରେଟ୍ ଭଳିଆ ହେଇଛି।
ଖଡ଼ା।
ଆଜ୍ଞା, ମୁଁ ଟିକେ
ଖଡ଼ା, ଖଡ଼ା ଶାଗ। ହୁଗୁଳା ଜଗା, ହୁଗୁଳା ହୁଗୁଳା।
ଜଗା ଗୁଳା, ଜଗା ଗୁଳା, ଏ ଜଗା ଗୁଳା। ହଁ।
ତା ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଗାଧେଇ ଯିବାରେ।
ବରହସ୍ତ ବାହାଘର ହେଇଛି ଏଇଠି, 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 ଏଇଠି।
ଆଜି କମେଣ୍ଟ ଜଣେଇବେ ଆମ ପୋଖରୀର ପରିବେଶ କେମିତି ଦେଖାଯାଉଛି। ଦେଖ, ଏଇଠି ପୋଖରୀ।
ଆମ ଦେଖନ୍ତୁ ପୋଖରୀ ଏଇଠି ପୁରା ଆମ୍ବ ଗଛରେ ଫୁଲ।
ଆମ୍ବ ଗଛରେ ଫୁଲ। ଏ ଡହରାଟା ମୂଳରୁ ଆମ୍ବ ନାହିଁ।
No,
ଇଏ କହିଲାଣି ଆମ୍ବ ଗଛରେ ଫୁଲ।
ଆମ୍ବ ଗଛ।
ଆ ଜଲ୍ଦି ଆ।
ପୋଖରୀ ଗାଧେଇବା।
ବହୁତ ପୁରୁଣା ଗଛ ପୋଖରୀ ନାଇଁ, ପୁରୁଣା ଗଛ ପୁରା।
ହୋଇଯାଇଛି। ରିଙ୍କୁ ଦା ବର୍ତ୍ତମାନ ପାଣି ଭିତରକୁ ଯାଉଛନ୍ତି, ଦେଖିବା କଣ ହଉଛି।
ଚୋର ଚୋର।
ଏ ପଶିଲେ, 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 ପଶିଲେ। ଏ ଚିତି ମୋରାରେ, ଚିତି ମୋରା।
ଜାଣିଛି।
ମୋ ଛାତି ପାଣି ହଉଛି ଇଆଡ଼େ। ବର୍ତ୍ତମାନ ମୁଁ ଯାଇପାରିବିନି, କାହିଁକି ନା ଇଆଡ଼େ ମା ଟିକେ ବାଟ ପଳଉଛି।
ଜାଣି ଏଡ଼ା ଏଡ଼ା ସେଠି ଜାନି ଏଡ଼ା ମମି ମମି ପାଟି କରିବ। ଆରି ଆରି ଜଲ୍ଦି ଆରି ଇଆଡ଼େ। ରୋଲ କିଏ କରୁଛି? ରୋଲ କିଏ କରୁଛି, ମୁଁ ନା ତୁ କରୁଛୁ?
ଦେଖନ୍ତୁ, ଗୋଟେ ମତେ ବି ଟିକେ ପୁରା ବୁଢା ପହଁରା ଆସିଛି।
ହୁଁ।
ବୁଡ଼ିକି ରହିପାରୁନି। ହେଲା, ଆସ ହାରି।
ହେଲା, ଦେଖନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ପାଣି ଭିତରେ ରହିକି ଆମେ ବ୍ଲଗ କରୁଛୁ। ଦେଖନ୍ତୁ।
ଶେଷରେ ମୋବାଇଲକୁ ଭିତରକୁ ଆଣି ଦେଇଛି।
ଏ ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୋର ଛାତିଏ ପାଣି ହେଲାଣି।
ଏଇଟା କାରଣ ମତେ ଭୟ ଲାଗୁଛି।
ଓ ନୋ, ମୁଁ ଚାଲି।
ସେଇଠି ସେଇଠି ଯାଇ ସେଇଠି ରହ। ମୁଁ ଦେଖ ଆଜି ପହଁରା, କେତେ ପ୍ରକାର ପହଁରା ମୁଁ ଆପଣଙ୍କୁ ଦେଖେଇବି।
ଆଉ ଦେଖିବା କେତେ ପ୍ରକାର, ଦେଖିବା କେଇ ସବୁ ପହଁରା ତମକୁ ଆଇଛି। ଏ ଇଏ ଗୋଟେ, ଏ ରହିଥା, ମୋବାଇଲରେ ପାଣି ପଡ଼ିବ। ହଁ, ଚାଲ ଚାଲ, ଚାଲୁ ଚାଲୁ ଚାଲ। ହଁ, ଦେଖିବା କେତେ ବାଟ ତମେ ଯାଉଛ ପହଁରି ପହଁରି। ଆଉ ଏତିକି ବାଟ ମାତ୍ର, ଏତିକି ବାଟ, ଛି ଛି। ଆ ଦୀପୁ ଦାଦା ତ ଯାଇ ଆ ବୁଢ଼ା ପହଁରା ବୋଇଲ। ଦେଖି ବୁଡ଼ିକି ଏପଟକୁ ଆଇଲ, ଏଠି ବୁଡ଼ିକି ଦେଖି ଏଠି ବାହାରିଲ। ହଁ, ଦେଖି ଆଇଲ। ଦେଖନ୍ତୁ, ଇଏ ବର୍ତ୍ତମାନ ବୁଡ଼ିଲେ, ତାପରେ ଆସିବେ। ଏ କ'ଣ ନାକ ମୁଜି ସାଇଲି। ଆଇଲେ ଆଇଲେ, ଏ ବୁଡ଼ିଲେ ବୁଡ଼ିଲେ ବୁଡ଼ିଲେ। ଦେଖିଆ ଦେଖିଆ ଦେଖିଆ, ଆସି କୋଉଠି ବାହାରୁଛନ୍ତି। ଏ ଏଠି କ'ଣ ବାହାରିଲେ? ଏ ମୁଁ କହିଥିଲି ମୋ ପାଖକୁ, ହେଇପାରିଲାନି ରେ, ହେଇପାରିଲାନି। ବର୍ତ୍ତମାନ ଦେଖି ଦେଖି।
ତାର ଚିତା ପହଁରା ଦେଖ।
ଦେଖି, ଚିତ୍ତା ପହଁରା, ଚିତ୍ତା ପହଁରା ବା କରିଥିଲ ଥରଟେ। ଆଉ ଚାଲ, ଆଉ ଥରେ କର। ଏ ଚିତ୍ତି ପହଁରା, ଚିତ୍ତି ପହଁରା, ଚିତ୍ତି ପହଁରା, ଏ ଚିତ୍ତି ପହଁରା ରେ, ଚିତ୍ତି ପହଁରା। ଏ ଆଇଲା ଆଇଲା ଆଇଲେ, ଚିତ୍ତି ପହଁରା, ଚିତ୍ତି ପହଁରା। ବର୍ତ୍ତମାନ ଦେଖନ୍ତୁ, ସେଠି ଆମର
ଆଜି ମୁଁ ଚାଡ଼ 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 ଚାଡ଼।
ତମ କାନ୍ଧରେ ଆସିବି।
ନା, ଆଙ୍ଗୁଠି କାନ୍ଧ ଉପରେ।
କାନ୍ଧ ଉପରେ?
ହଁ।
ନାଇଁ, ହବନି।
ଡେଇଁବୁ ଆଗକୁ।
ନାଇଁ ନାଇଁ, ହବନି।
ନେଇକି ପଳେଇ।
ଇ ଗିଲି ଗିଲି।
ଆରେ ଡେଇଁ ପାରୁନୁ, କାନ୍ଧ ଉପରେ ଛିଡ଼ା। ହଁ।
ତମେ ଟିକେ ରହ।
ହଁ, କାନ୍ଧ ଉପରେ ଚଢ଼ା। ହୁଁ। ହଁ।
କାଳେ ବୁଡ଼ି ପଡ଼ିଯିବି।
ହଁ।
ହବନି।
ହୁଁ।
ହବନି।
ହାଲକା କରେ ଇଏକୁ। ହଁ, ଚାଲେ, ଜଗା ଡରୁଛି।
Oh, no, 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 no.
ଏ ବସିଲି।
ଆକୁ ଟେକି ଟେକି ନେଇକି ପଳେଇ। ଗୋଳି କରିଦଉଛି ପୁରା। ହୁଁ, କେତେ କେତେ ଲାଗିଲା?
ବହୁତ ବହୁତ ବହୁତ।
ମୁଁ ବି ବହୁତ ଦିନ ପରେ ପୋଖରୀରେ ଗାଧେଇଲି।
ମୁଁ କିନ୍ତୁ ଡେଲି ଗାଧଉଥିଲି, କିନ୍ତୁ ଏଇ ପୋଖରୀ ଆଜି ପ୍ରଥମ ଥର ପାଇଁ ଆଇଲି। ଆଗରୁ ବି ଆସିଥିଲି, ଆଗରୁ ବି ଆସିଥିଲି।
ଓକେ, ଚାଲ ଘରକୁ ଯିବା ଭାରି, ଟାଇମ୍ ହେଲାଣି।
ଏ ଖାଇବା ଭୋକ କଲାଣି।
ତ ଫ୍ରେଣ୍ଡସ୍, ଆଉ ଆଜି ପୋଖରୀରେ ଗୋଟେ ଗାଧୁଆ ହେଇଗଲା। ଆକ୍ଚୁଆଲି ଆମର ଘର ମଟର ଖରାପକୁ ତା ସହିତ ବି ଆମର ସପ୍ଲାଏ ପାଣି ଯେଉଁ ଗାଁରେ ଆସୁଥିଲା, ସେଇଟା ବି ଖରାପ ହେଇଯାଇଛି। ତେଣୁ ବାଧ୍ୟ ହୋଇକି ଆମେ ପୋଖରୀ ଗଲୁ। ମୁଁ କେବେ ପୋଖରୀ ବି ଯାଏନି, ଫାର୍ଷ୍ଟ ଟାଇମ୍ ଆଜି ଗଲି। ମୁଁ କହିଲି ଯିବି ଯଦି ଗୋଟେ ବ୍ଲଗ୍ କରିଦେବି। ଜଗାକୁ ସାଙ୍ଗରେ ନେଇକି ପଳେଇଲି ଆଉ ଗୋଟେ ଖୁବ୍ ମଜା କଲୁ। କେହି ଆପଣ ମାଇଣ୍ଡକୁ ନେବେନି। ଗୋଟେ ପୋଖରୀରେ ଗୋଟେ ଏଣ୍ଟରଟେନମେଣ୍ଟ କରିଦେଲୁ, କାରଣ ବହୁତ ଦିନ ହେଲା ପୋଖରୀ ଯାଇନଥିଲା, ସେଥିପାଇଁ ଗୋଟେ ବ୍ଲଗ୍ କରିଦେଲି। ତେଣୁ ତ ଏବେ ପୁରା ଫୁଲ୍ ରେଡ଼ି ହେଇଗଲେଣି ହସ୍ପିଟାଲ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା 9ଟା ହେଇଗଲାଣି। ଆଉ ମୁଁ 9ଟା, ଠିକ୍ 9ଟା 5 ସବୁବେଳେ ଘରୁ ବାହାରୁଛି। ସେଠି ପହଞ୍ଚିଲା ବେଳକୁ ହେଇଯାଉଛି 9ଟା 45 ହେଇଯାଉଛି। ଆଉ ସବୁବେଳେ ଆପଣ ଭାବୁଥିବେ ମୁଁ କ'ଣ ମଥାରେ କ'ଣ ତିଲକ ଲଗାଉଛି। ଏଇଟା ମୁଁ ସବୁବେଳେ ଲଗାଏ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ସେ ଲଗେଇଲେ ମନରେ ଗୋଟେ ଶାନ୍ତି ଆସେ ଆଉ ଭଲ ସେଇଟା ଗୋଟେ ହେଉଛି ଭଲ ପ୍ରତୀକ ଗୋଟେ ତିଲକ ଲଗାଇବା। ଆପଣମାନେ ସବୁ ଜାଣିଥିବେ, ତିଲକ ଲଗାଇଲେ ଗୋଟେ ଶତ୍ରୁ ଦମନ, ମାନେ ତୁମକୁ ଶତ୍ରୁ କେହି ତୁମ ମଧ୍ୟରେ ଆସିବେ ନାହିଁ। ତା ସହିତ ମୁଁ ତ ଲଗାଏ, ମୁଁ ଯେହେତୁ ମୋତେ ଶ୍ରୀକୃଷ୍ଣ ଭଗବାନ ମୋତେ ଭଲ ଲାଗନ୍ତି, ଜଗନ୍ନାଥ ପ୍ରଭୁ ମୋର ଆରାଧ୍ୟ ଦେବତା। ତେଣୁ ସକାଳୁ ଗୋଟେ ଗାଧୋଇ ସାରିଲା ପରେ ଯଦି ତିଲକ ନ ଲଗେଇଲି ମୋତେ ଭଲ ଲାଗେନି। ତ ଫ୍ରେଣ୍ଡ, ଏଇ ବିଷୟରେ ଆଉ ଦିନେ କେବେ କଥା ହେବା। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଶ୍ରୀକୃଷ୍ଣ, love you all, bye bye.